ମୋ ପୁଅକୁ ବ୍ୟବହାର କରି ଆଜି ଏମିତି ନାଟକ କଲା ପରେ ତମକୁ ଏବେ କେମିତି ଲାଗୁଛି ଅନୁ? ଭାରି ଖୁସି ଥିବ। ହଁ, ଖୁସି ବା କାହିଁକି ନ ହବ? କାହିଁକି ନା ତମକୁ ତ ସମସ୍ତଙ୍କର ସିମ୍ପାଥି ମିଳିଗଲା ନା, ରାଜଙ୍କ ପାଖରୁ ସ୍ପେଶାଲ ଆଟେନସନ୍ ମିଳିଗଲା। ଆରେ, ଖାସ୍ ସେଇଥିପାଇଁ ତ ତମେ ଏମିତି ନାଟକ କରିଥିଲ ନା?
ତମେ ଏସବୁ କ'ଣ କହୁଛ ରିୟା?
ଜାଣି ଶୁଣି ଏମିତି ନାଟକ କରିବା ବନ୍ଦ କର ଅନୁ। ନିଜ ଶାଢ଼ୀ କାନିରେ ନିଆଁ ଲଗେଇ ତମେ ଜାଣି ଜାଣି ଏମିତି ପ୍ଲାନ୍ କରିଥିଲ ନା, ଯେମିତିକି ରିଷି ଆସି ଠିକ୍ ଟାଇମ୍ରେ ପହଞ୍ଚିବ ଆଉ ରାଜଙ୍କର ଆଟେନସନ୍ ତମକୁ ମିଳିବ। ଏଇଥିପାଇଁ ତମେ ଏ ପ୍ଲାନ୍ କରିଥିଲ ନା? ଏ ଘରେ ରହିବା ପାଇଁ ଆଉ ମୋ ଜୀବନକୁ ଅଶାନ୍ତି କରିବା ପାଇଁ ତମେ ନିଜେ ମରିଯିବ ଜାଣିବି ଏମିତି ପ୍ଲାନ୍ କରିଥିଲ। ସତରେ ଅନୁ, ତମକୁ ମାନିବାକୁ ପଡ଼ିବ।
ରିୟା, ଏସବୁ ଗୋଟେ ଆକ୍ସିଡେଣ୍ଟ ଥିଲା।
ହଁ, ଆକ୍ସିଡେଣ୍ଟ, ଯୋଉଟାକି କେତେବେଳେ ବି କାହା ସହିତ ହେଇପାରେ। କିନ୍ତୁ ଅନୁ, ଆଜିର ଆକ୍ସିଡେଣ୍ଟଟା ତମ ଅଜାଣତରେ ଥିଲା, କିନ୍ତୁ ଆଗକୁ ଆକ୍ସିଡେଣ୍ଟ ତମ ଜାଣତରେ ବି ହେଇପାରେ। ଆଜିର ଏ ଘଟଣା ପରେ ପ୍ରିପେୟାର ହେଇକି ଥିବ ଅନୁ, କାହିଁକି ନା ମୁଁ ଯେ ପର୍ଯ୍ୟନ୍ତ ତମକୁ ଏ ଘରୁ ବାହାର ନ କରିଛି, ସେ ଯାଏ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେବିନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।